ZEE5 app download करें और देखें पूरे एपिसोड बिल्कुल फ्री।
କିଏ ଗୀତ ଗାଉଥିଲା? ହଁ, କି ଆଶ୍ଚର୍ଯ୍ୟ, ଚୁପ୍ ହେଇ ରହିଛୁ କାହିଁକି? କହ, କିଏ ଗୀତ ଗାଉଥିଲା? ଏଇ, କିଏ ଗୀତ ଗାଉଥିଲା ରେ? ଶ୍ୟାମା, ଚୁପ୍ ହେଇ ରହିଲେ କିଛି ଲାଭ ନାହିଁ, ମୁଁ କିନ୍ତୁ ସ୍ପଷ୍ଟ ଶୁଣିଛି।
ମା, ଏସବୁ ତମେ କଣ କହୁଛ? ଶ୍ୟାମା ତ ଗୀତ ଗାଇ ପାରନ୍ତିନି ଆକ୍ଚୁଆଲି।
କଣ ହେଇଛି ମା? କିଛି ପ୍ରୋବ୍ଲେମ ହେଇଛି? ଶ୍ୟାମା, ଆପଣ ଶ୍ୟାମାକୁ ରାତିରେ ଏଠିକି ଆସିବାକୁ ମନା କରିଥିଲେ ନା ମା?
ରାଧା, ସୁଜାତା ଦିଦିଙ୍କ କଥା ଶୁଣାଗଲା ନା?
କଣ ହେଇଛି କୁହ ତ?
ଏତେ ପାଟିତୁଣ୍ଡ କାହିଁକି?
ହଁ।
ଘଟଣା କଣ?
ହଁ, ସେଇଟା, ଆରେ ଶୁଣ ନା ମଝିଆ ବୋହୂ, ହଠାତ୍ ମୋର ମନେ ହେଲା କେହି ଗୋଟେ ଗୀତ ଗାଉଛି। ଖୋଜି ଖୋଜି ଆସି ଦେଖିଲି ନିଖିଲ ଘର ଭିତରୁ ଶୁଣାଯାଉଛି ସ୍ୱରଟା।
ଏଇ ରୁମରୁ ଆପଣ ଗୀତ ଶୁଣିଥିଲେ? କିଏ ଗାଉଥିଲା?
ଓହୋ, ମତେ ଟିକେ କହିବାକୁ ଦବ କି ପ୍ଲିଜ? ଆକ୍ଚୁଆଲି ମତେ ନିଦ ଲାଗୁନଥିଲା, ସେଇଥିପାଇଁ ଶ୍ୟାମା ଏ ରୁମରେ ଆସି ବସିଥିଲେ। ତାପରେ ମତେ ନେଇକି ବାଲକୋନିରେ କଥା ବି ହେଲେ। ଏବେ ମତେ ଶୁଆଇ ନିଜ ରୁମକୁ ଯାଉଥିଲେ।
ଏଇ, କଥା ବୁଲଉଛୁ କାହିଁକି କହିଲୁ? ଗୀତ କିଏ ଗାଉଥିଲା ସେ କଥା କହ, ମୁଁ କିନ୍ତୁ ସ୍ପଷ୍ଟ ଶୁଣିଛି।
କହୁଛି ମା, କହୁଛି, ମୁଁ ମୋବାଇଲରୁ ଗୀତ ଶୁଣୁଥିଲି। ବିଶ୍ୱାସ କରୁନ ନା? ରୁହ, ଶୁଣଉଛି ମୁଁ। ଏଇ ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।